ଜୟ ଜଗନ୍ନାଥ। ସ୍ନେହର ପିଲାମାନେ, ତୁମମାନଙ୍କୁ ଆଜିର ବ୍ୟାକରଣ କ୍ଲାସକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଗତ ପର୍ଯ୍ୟାୟରେ ଆମ୍ଭେମାନେ ଆଲୋଚନା କରୁଥିଲେ ଣତ୍ୱ ବିଧି। ଣତ୍ୱ ବିଧି କ'ଣ, ଣତ୍ୱ ବିଧିର ନିୟମ ସବୁ, ତେବେ ଣତ୍ୱ ବିଧି କାହାକୁ କୁହାଯାଏ ଏବଂ ଣତ୍ୱ ବିଧିର ଏକ ପ୍ରମୁଖ ତଥା ପ୍ରଧାନ ନିୟମ ବିଷୟରେ ଆମ୍ଭେମାନେ ଆଲୋଚନା କରିଛେ। ଆଉ ସେସବୁକୁ ଯିବା ନାହିଁ, ଚର୍ବିତ ଚର୍ବଣ କରିବା ନାହିଁ ଏବଂ ପରପର୍ଯ୍ୟାୟକୁ ଯିବା। ତେବେ ଣତ୍ୱବିଧିର ଆଉ ଏକ ନିୟମ ହେଲା ଯେ ପଦ ମଧ୍ୟରେ ରୁ, ର ଏବଂ ମୂର୍ଦ୍ଧନ୍ୟ ପରେ ପରେ ଯଦି ସାଙ୍ଗେ ସାଙ୍ଗେ ନ ନଥାଇକି ଯଦି କିଛି ବର୍ଣ୍ଣ ବ୍ୟବଧାନ ଥାଆନ୍ତି, ସେ ବର୍ଣ୍ଣ ଯଥା ସ୍ୱରବର୍ଣ୍ଣ, କ ବର୍ଗର ବର୍ଣ୍ଣ, ପ ବର୍ଗର ବର୍ଣ୍ଣ, ୟ, ହ, ୱ, ଅନୁସ୍ୱାର, ଏହି ବର୍ଣ୍ଣମାନଙ୍କ ମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣ ଯଦି ବ୍ୟବଧାନ ହେଇକି ରହିଥାନ୍ତି ଏବଂ ତାପରେ ପରେ ନଥାଏ, ତାହେଲେ ମଧ୍ୟ ନ ସ୍ଥାନରେ ନ ହେଇଯାଏ ଣତ୍ୱବିଧିର ନିୟମ ଅନୁସାରେ। ତେବେ ଆମେ ଆଲୋଚନା କରିବା ସେସବୁ ଶବ୍ଦକୁ। ଭାଷଣ। ଭାଷଣରେ ଆମେ ଦେଖିବା ଏଠି ଗୋଟେ ଅଛି ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ପରେ କେଉଁ ବର୍ଣ୍ଣ ବ୍ୟବଧାନ ହେଇକି ଅଛି ନା ତା ପରେ ପରେ ଠିକ୍ ନ ଅଛି। ଏଠି ଦେଖିବା, ଭାଷଣରେ ବର୍ଣ୍ଣରୂପ କରିଦେବା ଭ ହଳନ୍ତ ଆ ମୂର୍ଦ୍ଧନ୍ୟ। ଏଇଠି ଆମର ଣତ୍ୱବିଧିର ନିୟମ ଏଇଠି ଲାଗୁ ହେବ, କାରଣ ଏଠି ମୂର୍ଦ୍ଧନ୍ୟ ଅଛି। ମୂର୍ଦ୍ଧନ୍ୟ ପରେ ମୂର୍ଦ୍ଧନ୍ୟ ହଳନ୍ତ ଏବଂ ତାପରେ ପରେ ଅ ଅଛି, ତାପରେ ନ ଅଛି। ତାହେଲେ ମୂର୍ଦ୍ଧନ୍ୟ ଏବଂ ନ ମଝିରେ ବ୍ୟବଧାନ ହେଇକି ରହୁଛି ଅ, ଯେ ଗୋଟେ ସ୍ୱରବର୍ଣ୍ଣ। ତାହେଲେ ଆମେ ପଢ଼ିଛେ ଯେ ଆମେ ଏଣି ଆଲୋଚନା କଲେ, ଯଦି ସ୍ୱରବର୍ଣ୍ଣ ବ୍ୟବଧାନ ହେଇକି ରହିଥିବ, କେବଳ ଅ ନୁହେଁ, ଆ, ହର୍ଷଉ, ଦୀର୍ଘ ରୁ, ରୁ, ଏ, ଐ, ଓ, ଔ, ଏସବୁ ସ୍ୱରବର୍ଣ୍ଣମାନଙ୍କ ମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣ ଯଦି ଥିବେ ବ୍ୟବଧାନ ହେଇକି ମଧ୍ୟ ନ ସ୍ଥାନରେ ନ ହେଇଯିବ। ଆମେ ଆଉ ଗୋଟିଏ ଆଲୋଚନା କରିବା, ଧର ହିତୈଷଣା, ଅନ୍ୱେଷଣ, ଏ ମଧ୍ୟ ମୂର୍ଦ୍ଧନ୍ୟ ଏବଂ ନ ମଧ୍ୟରେ ଅର ବ୍ୟବଧାନ ରହୁଛି। ଆଚ୍ଛା, ଆଉ ଦେଖିବା ଅନ୍ୟ ସ୍ୱରବର୍ଣ୍ଣକୁ ଯିବା। ପ୍ରାଣ। ତେବେ ପ ହଳନ୍ତ, ର ହଳନ୍ତ, ଆ, ନ ହଳନ୍ତ, ଅ, ଆଉ ର ଏବଂ ହଳନ୍ତ ର ଏବଂ ନ ମଧ୍ୟରେ ବ୍ୟବଧାନ ରହିଯାଉଛି ବର୍ଣ୍ଣ ଆ, ସ୍ୱରବର୍ଣ୍ଣ। ପ୍ରାଣ। ତାହେଲେ ପ ହଳନ୍ତ, ର ହଳନ୍ତ, ଆ, ନ, ତାହେଲେ ର ଏବଂ ନ ମଧ୍ୟରେ ବ୍ୟବଧାନ ସ୍ୱରବର୍ଣ୍ଣ ଆ। ଦାରୁଣ, ର ଏବଂ ନ ମଧ୍ୟରେ ବ୍ୟବଧାନ ହେଉଛି ସ୍ୱରବର୍ଣ୍ଣ ଉ, ହ୍ରସ୍ୱ ଉ। ତେବେ ଏଥିରୁ ଜାଣିଲେ ଯେ ଯଦି ରୁ, ର କିମ୍ବା ମୂର୍ଦ୍ଧନ୍ୟ ପରେ ସ୍ୱରବର୍ଣ୍ଣ ବ୍ୟବଧାନ ଥାଏ ଏବଂ ତାପରେ ନ ଥାଏ, ତାହେଲେ ଣତ୍ୱବିଧି ନିୟମରେ ନ ସ୍ଥାନରେ ନ ହୋଇଯାଏ। ତେବେ ଅନ୍ୟ ଦେଖିବା, କ ବର୍ଗର ବର୍ଣ୍ଣ ଆମେ ପଢ଼ିଛେ ଯେ ପଦ ମଧ୍ୟରେ ରୁ, ର ମୂର୍ଦ୍ଧନ୍ୟ ପରେ ଯଦି ସ୍ୱରବର୍ଣ୍ଣ, କ ବର୍ଗର ବର୍ଣ୍ଣ, ପ ବର୍ଗର ବର୍ଣ୍ଣ, ୟ, ହ, ୱ, ଅନୁସ୍ୱାର ଇତ୍ୟାଦି ମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣ ବ୍ୟବଧାନ ଥାଆନ୍ତି, ତାପରେ ନ ଥାଏ, ତାହେଲେ ନ ସ୍ଥାନରେ ନ ହୋଇଯାଏ। ତେବେ ଆମେ ସ୍ୱରବର୍ଣ୍ଣ କଥା ପଢ଼ିଲେ, ଦେଖିବା କ ବର୍ଗର ବର୍ଣ୍ଣ ତର୍କଣା। ତର୍କଣା ହେଲା କ'ଣ ନା ଅନୁମାନ କରିବା। ତାହେଲେ ତର୍କଣାରେ ଏଠି ନିଶ୍ଚିତ ଭାବରେ କ ବର୍ଗର ବର୍ଣ୍ଣ ଅଛି ର ଏବଂ ନ ମଝିରେ। ତ ହଳନ୍ତ ଅ ତ ଅ, ତାପରେ ର ହଳନ୍ତ, ତାପରେ କ ହଳନ୍ତ ଅ, ତାପରେ ନ ଆ। ତାହେଲେ ତର୍କଣାରେ ର ପରେ ଆମର ଆସୁଛି କ ବର୍ଗର ବର୍ଣ୍ଣ, ସ୍ୱରବର୍ଣ୍ଣ, ତାପରେ ନ। ତାହେଲେ ର ଏବଂ ନ ମଧ୍ୟରେ କ ଏବଂ ଅ ସ୍ୱରବର୍ଣ୍ଣ ରହୁଛି, ତେଣୁ ସେ ଣତ୍ୱବିଧି ନିୟମରେ ତର୍କଣା ହୋଇଗଲା, ତର୍କ ନା ନ ହୋଇ ତର୍କଣା ହେଲା। ଆଚ୍ଛା, ସେହିପରି ଦେଖିବା ମାର୍ଗଣ। ସେମିତି କ ବର୍ଗର ବର୍ଣ୍ଣ ଅଛି ମଝିରେ, ର ଏବଂ ନ ମଝିରେ, ତେଣୁ ମାର୍ଗଣ ହେଲା ଣତ୍ୱବିଧିରେ। ଦେଖିବା ଗୋଟେ ପ ବର୍ଗର ବର୍ଣ୍ଣକୁ ଆଣିବା, ଦର୍ପଣ, କୃପଣ। ଦର୍ପଣ ସେମିତି ଦ ହଳନ୍ତ ଅ, ର ହଳନ୍ତ, ପ ହଳନ୍ତ ଅ, ନ, ତାହେଲେ ର ଏବଂ ନ ମଧ୍ୟରେ ପ, ଅ ସ୍ୱରବର୍ଣ୍ଣ ଏସବୁ ଅଛନ୍ତି, ତେଣୁ ଣତ୍ୱବିଧି ହୋଇଗଲା। ସେମିତି କୃପଣ ସେଇ ନ୍ୟାୟରେ ହେବ। ଆଚ୍ଛା, ଆଉ କ'ଣ ନା ଆମେ ପ୍ରୟାଣ ୟକୁ ନେବା, ଯଦି ୟ ବ୍ୟବଧାନ ଥିବ ଦେଖିବା। ପ୍ରୟାଣ ଗୋଟେ ଉଦାହରଣ ନେବା। ପ ହଳନ୍ତ, ର ହଳନ୍ତ, ପ୍ର ଅ, ତାହେଲେ ର ପରେ ଆସିଯାଉଛି ଅ, ତାପରେ ୟା, ୟ, ୟରେ ହଳନ୍ତ ଆ, ନ। ତାହେଲେ ର ପରେ ଆମର ଅ ଆଉ ୟ, ଆ ଏସବୁ ବ୍ୟବଧାନ ରହୁଛି। ତାହେଲେ ର ନ ମଧ୍ୟରେ ଆମର ବ୍ୟବଧାନ ରହିଯାଉଛି। ଅ ସ୍ୱରବର୍ଣ୍ଣ ଏବଂ ୟ ଏବଂ ଆ ଏସବୁ ରହିଯାଉଛି। ତେବେ ଆମେ ବୁଝିଲେ, ତାହେଲେ ୟ ଥିଲେ କେମିତି ହେଲା? ଆଉ ଗୋଟେ ନେଇଯିବା ୟର, ରାମାୟଣ। ଏଠି ଦେଖ ପିଲାମାନେ, ଏଠି ରାମାୟଣ କହିଲେ ର ହଳନ୍ତ ଆ, ମ ହଳନ୍ତ ଆ, ୟ ହଳନ୍ତ ଅ, ନ ହଳନ୍ତ ଅ, ରାମାୟଣ। ତାହେଲେ ଏଠି ମଧ୍ୟ ଏକାଧିକ ବର୍ଣ୍ଣ ବ୍ୟବଧାନ ରହୁଛନ୍ତି, କାରଣ ୟ ବି ଅଛି, ପ ବର୍ଗର ବର୍ଣ୍ଣ ମ ଅଛି। ତାହେଲେ ରାମାୟଣରେ ଆମେ ଦେଖୁଛେ ରରେ ସ୍ୱରବର୍ଣ୍ଣ, ର ପରେ ସ୍ୱରବର୍ଣ୍ଣ ଆ ଅଛି, ମରେ ତାପରେ ପ ବର୍ଗର ବର୍ଣ୍ଣ ମ ଅଛି। ତାପରେ ତମେ ସବୁ ଜାଣିଛ ବର୍ଗ କେତୋଟି? ବର୍ଗ ହେଲା ପାଞ୍ଚଟି, କଚଟ ତପ ସଂକ୍ଷେପରେ। ଏବଂ ତାକୁ ଯଦି ଆମେ ପାଞ୍ଚଟି ବର୍ଗରେ 25 ଅକ୍ଷର, କରେ କ ଖ ଗ ଘ ଙ, ଚରେ ଚ ଛ ଜ ଝ ନ୍ୟ, କ ଚ ଟରେ ଟ ଠ ଡ ଢ ଣ, ତରେ ତ ଥ ଦ ଧ ନ, ପରେ ପ ଫ ବ ଭ ମ, କଚଟ ତପ। ତେବେ ରାମାୟଣରେ ଆମେ ଦେଖୁଛେ ଏକାଧିକ ରହୁଛନ୍ତି, ଯଥା ସ୍ୱରବର୍ଣ୍ଣ ଆ ରହୁଛି, ରରେ ଆ ଅଛି, ମ ପ ବର୍ଗର ବର୍ଣ୍ଣ ପ ଫ ବ ଭ ମ, ପ ବର୍ଗର ଗୋଟିଏ ବର୍ଣ୍ଣ ମ ରହୁଛି, ଆ ସ୍ୱରବର୍ଣ୍ଣ ରହୁଛି, ତା ସହିତ ୟ ମଧ୍ୟ ରହୁଛି, ୟ ଥିଲେ ହେବ ଏବଂ ତା ସହିତ ଣତ୍ୱବିଧି ହୋଇଯିବ। ତା ସହିତ ଆମର ୟରେ ମଧ୍ୟ ସ୍ୱରବର୍ଣ୍ଣ ଆ ରହୁଛି, ତାପରେ ନ ରହୁଛି। କେତେ ଗୁଡ଼ିଏ ବର୍ଣ୍ଣ ର ଏବଂ ନ ମଧ୍ୟରେ ରହିଗଲାଣି। ଆଚ୍ଛା ପିଲାମାନେ, ଆମେ ଯଦି ରାମାୟଣକୁ ପିଲେ ସନ୍ଧି ବିଚ୍ଛେଦ କରିଦେବା, ରାମାୟଣ ରାମ ରାମଯୁକ୍ତ ଅୟନ, ରାମଯୁକ୍ତ ଅୟନ ରାମାୟଣ। ତାହେଲେ ଏଠି ଅୟନ ଖାଲି ଯଦି ବିଚ୍ଛେଦ କରିଦେବା ରାମାୟଣକୁ, ରାମ ଅୟନ, ତାହେଲେ ବିଚ୍ଛେଦ କରିଦେଲା ପରେ ଅୟନ, ଏଠି ଆଉ କ'ଣ ଅୟଣ ହେଉଛି କି ନାହିଁ? କାରଣ ସେଟା ଅଲଗା ହେଇଗଲା ପରେ ତା ପୂର୍ବରୁ ରୁ ର ସ ବା ର ନଥିବାରୁ, ଯେମିତି ରାମାୟଣ ଥିଲା, ରୁ ର ସ ମଧ୍ୟରେ କିଛି ନଥିବାରୁ ତେଣୁ କେବଳ ଅୟନ ହିଁ ହେଲା। ଯଦି ଆମେ ଯୋଡ଼ିଦେବା ତାହେଲେ ରାମ ଅୟନ, ତାହେଲେ ଣତ୍ୱବିଧି ନିୟମ ଲାଗିଯିବ। ତେଣୁ ରାମାୟଣ ହେଇଗଲା, ଯେହେତୁ ପୂର୍ବରୁ ର ଅଛି। ତାପରେ ସେଇ ନିୟମ ଅନୁସାରେ ସ୍ୱରବର୍ଣ୍ଣ ଅଛି, ପବର୍ଗର ବର୍ଣ୍ଣ ଅଛି, ୟ ଅଛି, ଅ, ଏଇଭଳି ଭାବରେ ସବୁ ହେଇଗଲା। ଆଚ୍ଛା, ତାପରେ ଆଉ ଉଦାହରଣ ବା ଆମେ କହିଛେ ଯଦି ବ ଥିବ, ୱ ଥିବ, ଯଥା ରାବଣ, ର ହଳନ୍ତ ଆ, ତାପରେ ୱ ଅ ନ ଅ। ତାହେଲେ ଦେଖ ପିଲାମାନେ, ର ପରେ ଆମର ସ୍ୱରବର୍ଣ୍ଣ ଆସୁଛି, ୱ ଆସୁଛି, ଅ ଆସୁଛି, ତାପରେ ନ ଆସୁଛି। କେତେ ଗୁଡ଼ିଏ ବର୍ଣ୍ଣ ବ୍ୟବଧାନ ରହୁଛନ୍ତି ର ଏବଂ ନ ଭିତରେ। ଏଇଭଳି ସବୁ ହେବ ପିଲାମାନେ। ଆଚ୍ଛା, ଆଉ ଗୋଟେ ଆମେ ପଢ଼ିଛେ ହ। ଯଦି ହ ମଧ୍ୟ ବ୍ୟବଧାନ ହେଇକି ରହିବ, ଆଉ ଗୋଟେ ଉଦାହରଣ ନେଇଯିବା, ଅପରାହ୍ନ। ଯଦି ଅପରାହ୍ନ ପିଲେ କହୁଛେ, ଆମେ ଆକୁ ବର୍ଣ୍ଣରୂପ କରିଦେବା। ଅପ ଅ ପ ହଳନ୍ତ ଅ ରା, ଏଇଠି ଆମର ଣତ୍ୱବିଧି ନିୟମଟି ଆସିଯିବ। ର ଅଛି, ର ହଳନ୍ତ ଆ ସ୍ୱରବର୍ଣ୍ଣ ଆସୁଛି ଏଠି ର ପରେ, ଏବଂ ହ ଆସିଯାଉଛି, ଅପରା ହ ଆସିଯାଉଛି, ହ ହଳନ୍ତ ଏବଂ ନ ଅ। ତାହେଲେ ଅପରାହ୍ନରେ ଆମେ ଦେଖୁଛେ ର ଏବଂ ନ ମଧ୍ୟରେ ବ୍ୟବଧାନ ହେଇଯାଉଛି କ'ଣ? ଆ ସ୍ୱରବର୍ଣ୍ଣ ଏବଂ ହ, ତେଣୁ ହେଇଯାଉଛି ଅପରାହ୍ନ। ତେଣୁ ହେଲା ବେଳକୁ ଆମେ କ'ଣ କରିବା? ଅପରାହ୍ନରେ ହ ତଳେ ଆଉ ନ ନ ଲେଖିକି ଣ ଲେଖିଦେବା। କାରଣ ଣତ୍ୱବିଧି କହୁଛି ଯେ ଯଦି ହ ବି ବ୍ୟବଧାନ ରହିଥିବ, ସ୍ୱରବର୍ଣ୍ଣ ଥିବ, କ ବର୍ଗ ପ ବର୍ଗ ଏମାନଙ୍କ ମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣ ବ୍ୟବଧାନ ରହିଥିଲେ, ତେବେ ଯଦି ହ ହେଇଯାଉଛି ମଝିରେ ଅଛି, ତେଣୁ ଏଠି ଆମେ ଅପରାହ୍ନ ଲେଖିଲା ବେଳେ ତମେ ବହୁତ ପିଲେ ସମସ୍ତେ ଭୁଲ କରୁଛ। ଅପରାହ୍ନ କ'ଣ କରୁଛ? ହ ତଳେ ନ ଫଳା ଦେଉଛ, କିନ୍ତୁ ଏଇଟା ଭୁଲ ପୁରା। ହ ତଳେ ଆମେ ଣ ଲେଖିବା, ଗୋଟେ ଛୋଟ ଣଟିଏ ଲେଖିବା। ହ ହଳନ୍ତ, ହ ହଳନ୍ତ ତା ପାଖକୁ ଣ କରିଲେ ଚଳିବ ତା ସାଇଡ଼ରେ, କିମ୍ବା ହର ତଳେ ଛୋଟିଆ ଣଟିଏ ଲେଖିବା ଅପରାହ୍ନ। ତେଣୁ ନ ଫଳା ନ ଲେଖିକି ଛୋଟ ଣଟେ ଲେଖିଦେଲେ ହେବ, ତାର ସାଙ୍କେତିକ ରୂପଟିଏ। ତେବେ ସେଇଭଳିଆରେ ପୂର୍ବାହ୍ନ ମଧ୍ୟ ହେବ। ପ ହଳନ୍ତ ଦୀର୍ଘ ପୁ ର ହଳନ୍ତ, ତାପରେ ଆସିଯିବ। ଆମେ ର ବାହାର କରିଦେଲେ ର ପରେ ପରେ କ'ଣ ବ୍ୟବଧାନ ରହୁଛି ନା ବ ହଳନ୍ତ ଆ ବା, ତାହେଲେ ବ ଆସିଯାଉଛି ଏବଂ ଆ ସ୍ୱରବର୍ଣ୍ଣ ଆସିଯାଉଛି, ତାପରେ ହ ହଳନ୍ତ ଆସିଯାଉଛି। ତାହେଲେ ପ ବର୍ଗର ବର୍ଣ୍ଣ ବ ଆ ହ ହଳନ୍ତ ଏତକ ବ୍ୟବଧାନ ରହିଯାଉଛି, ତାପରେ ନ ହେଲେ ମଧ୍ୟ ଣତ୍ୱବିଧି ନିୟମରେ ହେଇପାରିବ। ଆମେ ଏଇ ଯେଉଁ ନିୟମଟି ପଢ଼ୁଛେ, ତେଣୁ ପୂର୍ବାହ୍ନରେ ହ ତଳେ ତୁମେ ନ ନ ଲେଖିକି ହ ତଳେ ଣ ଲେଖି ଣଟିଏ ଲେଖିବ, ଛୋଟିଆ କି ହ ତଳେ ଣଟିଏ ଲେଖିବ। ପିଲା ସବୁ ନ ଲେଖି ଦେଉଛ, ସବୁବେଳେ ବ୍ୟବହାର କରୁଛ ସବୁବେଳେ, କିନ୍ତୁ ଏଇଟା ଭୁଲ। ଅଶୁଦ୍ଧି ସଂଶୋଧନରେ ମଧ୍ୟ ପ୍ରାୟ ସମୟ ପଡ଼ୁଛି। ଅପରାହ୍ନ, ପୂର୍ବାହ୍ନ ଏକୁ ଭଲ ଭାବରେ ଲକ୍ଷ୍ୟ କରିବ ଏବଂ ହ ତଳେ ଣ ହିଁ ଲେଖିବ। ପୂର୍ବାହ୍ନରେ ହ ତଳେ ଣ ହିଁ ଲେଖିବ, କିମ୍ବା ହ ହଳନ୍ତ ସେପଟ ସାଇଡ଼ରେ ଆମକୁ ଣକୁ ନେବା, ହ ହଳନ୍ତ ପରେ ଣ ଲେଖିଦେବା, ନହେଲେ ହର ତଳେ ହଳ ଣ ଲେଖିବା। ଏଇଭଳି ଭାବରେ ହେବ। ବହି ତ ଦେଖ, ତାପରେ ବହିକି ଲକ୍ଷ୍ୟ କରିବ ବୁଝି ସାରିଲା ପରେ। ବ୍ଲାକ୍ ବୋର୍ଡ଼ ନଥିବାରୁ ମୁଁ ସେମିତି କହୁଛି, ତେଣୁ ବ୍ଲାକ୍ ବୋର୍ଡ଼ରେ ଅଧିକା ସମୟ ନେବ, ତେଣୁ ମୋବାଇଲ ସେତିକି ସୁହାଇବନି, ତେଣୁ ମୋତେ କହିବାକୁ ପଡ଼ୁଛି। ତୁମେମାନେ ନିଶ୍ଚିତ ବୁଝିପାରିବ, ବୁଝେଇ ତ ଦେଉଛି। ତେଣୁ ଆଉ ଏହାପରେ ସହଜରେ ବି ବୁଝାଉଛି। ତେଣୁ ଏହାପରେ ତୁମେ ବହିଟାକୁ ଧ୍ୟାନ ଦେଇଦେଲେ ସେମାନେ ବୁଝିଯିବ ଚଟକିନା, କିଛି ନାହିଁ। ଏପରେ ଲକ୍ଷ୍ୟ କର, ଖାଲି ବୁଝ। ତାପରକୁ ଆମେ ପଢ଼ିଲେ ଏସବୁ ନିୟମ ଗୁଡ଼ା ଗଲେ ଯେ ରୁ ର ମୂର୍ଦ୍ଧନ୍ୟସ୍ୱର ପରେ ପରେ କେଉଁ କେଉଁ ବର୍ଣ୍ଣ ବ୍ୟବଧାନ ହୋଇକି ରହିବେ ଏବଂ ତାପରେ ନଥିଲେ ଣ ଣତ୍ୱ ହେବ। ଯଥା ସ୍ୱରବର୍ଣ୍ଣ, କ ବର୍ଗର ବର୍ଣ୍ଣ, ପ ବର୍ଗର ବର୍ଣ୍ଣ, ୟ, ହ, ଅନୁସ୍ୱାର, ଏସବୁ ବର୍ଣ୍ଣ ସବୁ ଯଦି ରହିଥିବେ, ତାପରେ ଯଦି ନଥିବ ତାହେଲେ ମଧ୍ୟ ନର ଣ ହେଇଯିବ। ଆମେ ପଢ଼ିଗଲେ, ତେଣୁ ବୁଝେଇଦେଲି ସବୁ। ତେବେ ଆଉ ଟିକେ ଆଗକୁ ଯିବା। ଆଚ୍ଛା ପିଲାମାନେ, ମୁଁ ଗୋଟେ ଉଦାହରଣ ନେଉଛି, ମଧ୍ୟାହ୍ନ। ତାହେଲେ ଏଠି ଆଉ ସେଠି ଯେମିତି ଅପରାହ୍ନ କହିଲ, ଏଠି ତ ମଧ୍ୟାହ୍ନ ଏଠି କରିପାରିବା, ୟ ଅଛି ନା ହେବନି। କାହିଁକି ନା ଆମେ ରୁ ର ସ ତା ପୂର୍ବରୁ ତ କିଛି ନାହିଁ, ସେଇଟା ସିନା ଥିଲେ ୟ ଅଛି ସତ, ୟ ଅଛି, କିନ୍ତୁ ରୁ ର ସ ତା ପୂର୍ବରୁ କିଛି ନାହିଁ। ତେଣୁ ମଧ୍ୟାହ୍ନ ଲେଖିଲା ବେଳକୁ ଆମକୁ ହ ତଳେ ନ ଫଳା ହିଁ ଦେବା, ନ ଫଳା। ସେ ସାୟାହ୍ନ, ସାୟାହ୍ନରେ ପୂର୍ବରୁ ଦନ୍ତେଶଟି ଅଛି, ମୂର୍ଦ୍ଧନ୍ୟସ ନାହିଁ, ୟ ଅଛି, କିନ୍ତୁ ରୁ ର ମୂର୍ଦ୍ଧନ୍ୟସ ମଧ୍ୟରୁ କିଛି ନାହିଁ ପୂର୍ବରୁ। ଆମେ ତ ମୂଳ ନାହିଁ, ଡାଳକୁ କୁଆଡ଼େ ଯିବା? ତେଣୁ ମୂଳ ଯେତେବେଳେ ରୁ ର ସ ମୂର୍ଦ୍ଧନ୍ୟସ କିଛି ନାହିଁ, ସାୟାହ୍ନ ଦନ୍ତ୍ୟସ ଅଛି, ତାପରେ ୟ ଅଛି, ତେଣୁ ସେଇଟା ହେବନି, ନିୟମ ଲାଗୁ ହେବନି ଏଠି। ଏଠି ସାୟାହ୍ନ ହ ତଳେ ନ ଫଳା ଦେବ, ଯେମିତି ନ ଲେଖୁଛ। ଆଚ୍ଛା ପିଲେ କହିଲ, ମୁଁ ଗୋଟେ ନେଉଛି ଶବ୍ଦ ରଚନା, ଏଠି ଣତ୍ୱବିଧି ହେବ ନା ନାହିଁ? ହେବନି। କାହିଁକି ହେବନି? ର ତ ଅଛି, ଏପଟେ ତ ନ ଅଛି, ତାହେଲେ କାହିଁକି ହେବନି? ହେବ ନାହିଁ। କାହିଁକି ନା ର ସିନା ଅଛି, ର ଅଛି, ହଳନ୍ତ ର ଅଛି, ର ଅ ସ୍ୱରବର୍ଣ୍ଣ ଅଛି, କିନ୍ତୁ ୟା ଭିତରେ ରଚନା ଚଟା ହେଉଛି କ ବର୍ଗର ବର୍ଣ୍ଣର ନୁହେଁ କି ପ ବର୍ଗର କୌଣସି ବର୍ଣ୍ଣ ନୁହେଁ। ଇଏ ଚ ବର୍ଗର ବର୍ଣ୍ଣ, ଚର ତ ଆଦ୍ୟ ବର୍ଣ୍ଣ, ଆଉ ଚ ବର୍ଗର ଆଦ୍ୟ ବର୍ଣ୍ଣ ଚ, ନିଜେ ଚ ଅଛି ଆଉ। ତେଣୁ ଚ ବର୍ଗର ଗୋଟିଏ ବର୍ଣ୍ଣ ଥିବାରୁ ୟା ଭିତରେ ସ୍ୱରବର୍ଣ୍ଣ ଥାଉ ବା ଯାହା ଥାଉ, ୟା ଭିତରେ ର ପରେ ପଶିଗଲା ର ଚ, ର ପରେ ସ୍ୱରବର୍ଣ୍ଣ, ତାପରେ ଚ ବ୍ୟବଧାନ ରହିଗଲା, ତାପରେ ନ ଆସିଲା, ଅ ହେଲା, ତାପରେ ନ। ତାହେଲେ ଏଠି ର ପରେ ବ୍ୟବଧାନଟି ରହିଯାଇଛି ଚ ବର୍ଗର ବର୍ଣ୍ଣଟିଏ, ତେଣୁ ହେଲା ନାହିଁ। ସେଇଭଳି ଭାବରେ ମାର୍ଜନା, ଆମେ ମ ଆ ର ହଳନ୍ତ ଜ, ତାହେଲେ ର ପରେ ଏଠି ରହିଗଲା ଗୋଟେ ଜ, ଚ ବର୍ଗର ବର୍ଣ୍ଣ ଜ। ତେଣୁ ଯାହା ବି ଥାଉ ତା ମଝିରେ ଯେତେବେଳେ ପଶିଗଲା ଅନ୍ୟ ବର୍ଗର ବର୍ଣ୍ଣ, ତାହା ହେବ ନାହିଁ। ଏଇଭଳି ନର୍ତ୍ତନ, ନ ହଳନ୍ତ ଅ ର ହଳନ୍ତ ତ, ତ ଦ୍ୱିତୀୟ ତ, ଯୋଡ଼େ ତ ଆସିବ, ହଳନ୍ତର ଦୁଇଟା ତ, ହଳନ୍ତ ତ, ହଳନ୍ତ ତ, ଅ ନ। ତେବେ ଦେଖ ଏଥିରେ କ'ଣ ରହିଲା? ନର୍ତ୍ତନ ହେଲା, ର ଅଛି କିନ୍ତୁ ତ ବର୍ଗର ବର୍ଣ୍ଣ ଆସିଲା, କ ବର୍ଗର କୌଣସି ବର୍ଣ୍ଣ ନାହିଁ କି ପ ବର୍ଗର କୌଣସି ବର୍ଣ୍ଣ ନାହିଁ, ବ୍ୟବଧାନରେ ଏସବୁ ଆସିଗଲା ମଝିରେ, ତେଣୁ ସେଥିପାଇଁ ହେଲା ନାହିଁ। ଏଥିରେ ଭଲ ଭାବରେ ବୁଝିପାରିଥିବ କାହିଁକି ହେଲା ନାହିଁ। ଆଚ୍ଛା, ଆଉ ଗୋଟିଏ ଉଦାହରଣ ନେଇକି ସାରିଦେବା। ଧର ପିଲାମାନେ ମୁଁ କହିଲି ଗିନା, ଗିନା କହିଲେ କାହିଁକି ହେଉନି? ନ ଅଛି ତ, କିନ୍ତୁ ହେବ ନାହିଁ। କାହିଁକି ନା ପୂର୍ବରୁ ରୁ ର ସ ଭିତରୁ କୌଣସି ବର୍ଣ୍ଣ ନାହିଁ। ଖାଲି ଏପଟେ ନ ଥିଲେ କ'ଣ ହେଇଯିବ? ମୂଳ ତ ନାହିଁ, ଯେଉଁଥିପାଇଁ ଆମର ନିୟମ କହ୍ନେଇ ଲାଗି ଦୋଳ ଜାତ। ତେବେ ଦେଖିବା, ମନ ହେବ ନାହିଁ, ନ ଅଛି କ'ଣ ହେବ? କିନ୍ତୁ ପୂର୍ବରୁ ରୁ ର ସ ନାହିଁ, ପ ମଝିରେ ମ ଥିଲେ, ମଟା ଥିଲେ କ'ଣ ହେବ କି ନ ଥିଲେ କ'ଣ ହେବ? ମୁନ ସେଭଳି ହେବନି, ପୂର୍ବ ନିୟମ ନାହିଁ। ଆଚ୍ଛା, ପ୍ରସୂନ ଆମେ ଉଦାହରଣ ଦେଲେ ପର ର ଅଛି, ପ୍ରସୂନରେ ପ ଅଛି, ହଳନ୍ତ ପ, ର ଅଛି, ଅ ଅଛି, ପ୍ର, କିନ୍ତୁ ହେଇପାରୁନି। କାହିଁକି ନା ମଝିରେ ଆମର କ ବର୍ଗର ବର୍ଣ୍ଣ ନାହିଁ କି ପ ବର୍ଗର ବର୍ଣ୍ଣ ନାହିଁ କି ୟ ନାହିଁ, ହ ନାହିଁ, ଏସବୁ ନାହାନ୍ତି। ସ୍ୱରବର୍ଣ୍ଣ ଅଛି ସତ, କିନ୍ତୁ ତାହା ଭିତରେ ଏଇସବୁ ବର୍ଣ୍ଣଟା ଯେଉଁ ମଝିରେ ସଟି ପଶିଗଲା, ଦନ୍ତ୍ୟ ସଟି, ତାପରେ ନ ରହିଗଲା, ହେବ ନାହିଁ। ତେବେ ପିଲାମାନେ, ତମେ ଭଲ ଭାବରେ ବୁଝିପାରୁଥିବ ଏଇସବୁ ପରି ଭାବରେ କେମିତି ଣତ୍ୱବିଧି ହୋଇଛି। ଆମେ ପ୍ରଥମେ ସଂକ୍ଷେପରେ ଆଉ ଟିକେ କହିଦେବା ଯେ ଯେଉଁ ନିୟମରେ ନର ଣ ହୁଏ ତାହାକୁ ଣତ୍ୱବିଧି କୁହାଯାଏ, ବା ନର ଣ ହେବା ବିଧି ବା ନିୟମକୁ ଣତ୍ୱବିଧି କୁହାଯାଏ। ଗୋଟିଏ ହେଲା ରୁ ର ଏବଂ ମୂର୍ଦ୍ଧନ୍ୟସ ପଦ ମଧ୍ୟରେ ରୁ ର ଏବଂ ମୂର୍ଦ୍ଧନ୍ୟସର ଠିକ୍ ପରେ ପରେ ନଥିଲେ ନର ଣ ହୋଇଯିବ। ଆମେ ଆଲୋଚନା କରିଛେ ଋଣ, ତୃଣ, ମସୃଣ, ର, ଜୀର୍ଣ୍ଣ, ବର୍ଣ୍ଣ, କର୍ଣ୍ଣ, ଉତ୍ତୀର୍ଣ୍ଣ, ବିଦୀର୍ଣ୍ଣ। ମୂର୍ଦ୍ଧନ ସେମିତି କୃଷ୍ଣ, ସହିଷ୍ଣୁ, ବିଷ୍ଣୁ। ରୁ ର ମୂର୍ଦ୍ଧନ୍ୟସ ପରେ ପରେ ନଥିଲେ ନର ଣ ହୋଇଯିବ। ଆଉ ଗୋଟିଏ ନିୟମ ହେଉଛି, ଯଦି ପଦ ମଧ୍ୟରେ ରୁ ର ମୂର୍ଦ୍ଧନ୍ୟସ ପରେ ପରେ ନ ନଥାଇକି ସ୍ୱରବର୍ଣ୍ଣ, କ ବର୍ଗର ବର୍ଣ୍ଣ, ପ ବର୍ଗର ବର୍ଣ୍ଣ, ୟ, ହ, ୱ ଅନୁସ୍ୱାର ବ୍ୟବଧାନ ହେଇକି ଥାଆନ୍ତି, ତାପରେ ନଥାଏ, ତାହେଲେ ମଧ୍ୟ ଣତ୍ୱବିଧି ନିୟମରେ ନ ସ୍ଥାନରେ ଣ ହେଇଯିବ। ଆମେ ସବୁ ଆଲୋଚନା ଭଲ ଭାବରେ କଲେ। ଆଉ ମଧ୍ୟ ଆଲୋଚନା କଲେ କିଭଳି ଭାବରେ ଅନ୍ୟ ବର୍ଗ ବା ଅନ୍ୟ ବର୍ଣ୍ଣ ଆମେ ଯେଉଁ ନିୟମରେ ରଖିଛେ ଯେଉଁ ବର୍ଣ୍ଣ ଗୁଡ଼ିକ ସେଗୁଡ଼ିକ ବ୍ୟବଧାନ ହେଇକି ନଥାଇକି ଅନ୍ୟ ବର୍ଣ୍ଣ ଯଦି ବ୍ୟବଧାନ ହେଇକି ରହିଥିବେ, କିଭଳି ଭାବରେ ପୂର୍ବରେ ରୁ ର ସାଉ ରୁ କି ର କି ସ ଥିଲେ କ'ଣ ହେବ, ଯଦି ଅଲଗା ବର୍ଣ୍ଣ ପଶି ଯାଇଥାନ୍ତି ବ୍ୟବଧାନ ହେଇକି, ଯଥା ଆମେ ପଢ଼ିଛେ ସବୁ କେମିତି ଚ ବର୍ଗର ବର୍ଣ୍ଣ କି ଦନ୍ତ୍ୟ ସବୁ ଗୋଟେ ଉଦାହରଣ ନେଇଥିଲେ କି ଏସବୁ ସବୁ ପଶିଥିଲେ ମଝିରେ ବ୍ୟବଧାନ ହେଇକି ରହିଥିଲେ ଚ ବର୍ଗର ବର୍ଣ୍ଣ ଦେଖିଲେ ଉଦାହରଣରେ ଗୋଟେ ଅଲଗା ବର୍ଣ୍ଣ ମଧ୍ୟ ବର୍ଗର ବର୍ଣ୍ଣ ଯଦି ମଧ୍ୟ ଥିବ ସେମିତି ମଝିରେ ବ୍ୟବଧାନ ହେଇକି ରହିଲେ ହେବ ନାହିଁ, ଅନ୍ୟ ବର୍ଣ୍ଣ ମଧ୍ୟ ରହିଲେ ନିୟମ ବହିର୍ଭୂତ ବର୍ଣ୍ଣ। ତେବେ ବୁଝିପାରିଲ କିଭଳି ଭାବରେ ନ ଅଛି ପରେ ପୂର୍ବରେ ଯଦି ରୁ ର ସ ନଥିବ ତାହା ମଧ୍ୟ ହେଇପାରିବନି। ଯେମିତି ମନ, ଗିନା, ମୁନ, ପ୍ରସୂନ, ଫେନ ଏସବୁ ମଧ୍ୟ ଣତ୍ୱବିଧି ହେଲା ନାହିଁ। ତେବେ ଣତ୍ୱବିଧି ବିଷୟରେ ତ ଆମେ ଭଲ ଭାବରେ ଟିକେ ଆଲୋଚନା କଲେ, ଆଉ ଯାହା ଯାହା କିଛି ରହିଲା ତାକୁ ପର ପର୍ଯ୍ୟାୟରେ ସାରି ତାର ଆମ ବହିରେ ଯଦି ପ୍ରଶ୍ନ ଉତ୍ତର କିଛି ଅଛି ତାକୁ ଆଲୋଚନା କରି ପର ପର୍ଯ୍ୟାୟରେ ଣତ୍ୱବିଧିଟି ସାରିବା। ଶେଷ ତ ହେବ ନିଶ୍ଚୟ। ଆଉ ଭଲ ଭାବରେ ଯାଇକି ବୁଝିବ ଘରେ ପାଠକୁ, ଅବୁଝା ହେଲେ ମଧ୍ୟ ପ୍ରଶ୍ନ କରିବ କମେଣ୍ଟ ବକ୍ସରେ, ତାହାକୁ ମଧ୍ୟ ସରଳ ସାବଲୀଳ ଭାବରେ ମୁଁ ବୁଝାଇଦେବି ଏବଂ ଭାବୁଛି ତୁମେ ଭଲ ଭାବରେ ବୁଝିଥିବ। ଣତ୍ୱ ବିଧି ବିଷୟରେ ଅନେକ ପ୍ରଶ୍ନ ମୋ ନିକଟକୁ ଆସିଲା, ତେଣୁ ବାଧ୍ୟ ହୋଇକି ଏଇ ବିଷୟ ଟିକେ କ୍ଲାସ୍ କଲି। ତୁମମାନଙ୍କର ଉନ୍ନତି କାମନା କରି ଜଗନ୍ନାଥଙ୍କ ନିକଟରେ ରହୁଛି। ଧନ୍ୟବାଦ ପିଲାମାନେ।